ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ପଟ୍ଟା କରିବା ପାଇଁ ଆର୍ଆଇଙ୍କ ନିକଟରେ ଯାଇଥିଲେ ହିତାଧିକାରୀ। ଆର୍ଆଇ ବାବୁ କହିଲେ 20,000 ଟଙ୍କା ଦେବାକୁ ପଡ଼ିବ, ତେବେ ତମ ନାଁରେ ଜମି ପଟ୍ଟା ହେବ। ପ୍ରଥମେ 10,000 ନେଇଥିଲେ, ଆଉ 6,000 ନେବା ସମୟରେ ଭିଜିଲାନ୍ସ ହାତ ପଡ଼ିଗଲା ବାବୁଙ୍କର।
ଆମର ଜମି ବାପା ନାଁରେ ଥିଲା ଆଜ୍ଞା, ପଟ୍ଟା କରୁ ବୋଲିକିନା ପଟ୍ଟା କରିବାକୁ ଓରାଇ ପାଖରେ ଯାଇଥିଲି।
କୋଉଠି ତମ ଘର? ଘର କୋଉଠି?
ମୁଁ ମାଲିଆପୁଟରେ ଅଛି।
ହଁ, ମାଳିଆପୁଟର କୋଉଠି?
ପାଙ୍କୁଆ ପଞ୍ଚାୟତ ମାଲିଆପୁଟରେ ଅଛି। ଆଗରୁ ସେ ଜମିଟା ପୁରୁଣା ଗାଁ ସୁକୁ ପଞ୍ଚାୟତ ହଳଦୀପୁଟ ଗାଁ।
ନାଇଁ, ତମର କୋଉ ବ୍ଲକ କ'ଣ?
ବ୍ଲକ କୋରାପୁଟ।
ହଁ, କୋରାପୁଟ ବ୍ଲକରେ କ'ଣ ହେଇଥିଲା?
ଏ ଜମିଟା ସେଠି ଥିଲା ଆଜ୍ଞା।
ହଁ, ଜମିଟା ସେଠି ଥିଲା, ତାପରେ?
ଆଜ୍ଞା, ବାପା ନାଁରେ ପଟ୍ଟା ଥିଲା, ମୋର ନାଁରେ କରୁ ବୋଲିକିନା ଆର୍ I ପାଖରେ ଗଲି।
ହଁ, ହେଲେ ଆର୍ I କ'ଣ କହିଲା?
ଆର୍ I 20,000 ଟଙ୍କା ଆଣ, ପଟ୍ଟା ହବ ବୋଇଲା।
କୋଉ ଆର୍ I କହିଲେ?
ତାର ନାଁ କି ଆଜ୍ଞା ଜାଣିନି।
ହେଲେ 20,000 ତମେ କେତେ ଟଙ୍କା ଦେଲ?
ବର୍ତ୍ତମାନ ଏବେ ଆଗରେ 10,000 ନେଲା, ଏବେ 6,000।
ହଁ, 16,000 ଟଙ୍କା ଦେଇଥିଲେ। ହେଲେ କେତେ ଜଣ ଆର୍ I ନେଉଥିଲେ, ଗୋଟେ ଲୋକ ନା ଦୁଇ ଲୋକ?
ଦୁଇ ଜଣ ଆଗରେ ନେଇଥିଲେ।
ସେ ଆର୍ I ମାନଙ୍କର ନାଁ ଜାଣିଛ କି ତମେ?
ଜାଣିନାହିଁ ଆଜ୍ଞା।
ହେଲେ କୋଉ ତହସିଲ ତମର? କୋରାପୁଟ ତହସିଲ?
କୋରାପୁଟ ତହସିଲ।
ସୂଚନା ଅନୁଯାୟୀ ଭିଜିଲାନ୍ସ ଏହାର ତଦନ୍ତ କରୁଛି।